ସମ୍ପର୍କର ଡୋରି ରାକ୍ଷୀ। ଭାଇ ହାତରେ ଭଉଣୀଟିଏ ରାକ୍ଷୀ ବାନ୍ଧିବା ପାଇଁ ଗହ୍ମା ପୁନେଇକୁ ଚାତକ ପରି ଚାହିଁ ରହିଥାଏ ଭଉଣୀ। ଆଉ ସେହିଦିନ ଆସିଲେ ଭଉଣୀର ଖୁସି କହିଲେ ନ ସରେ। ହେଲେ ଭଉଣୀ ଭାଇ ହାତରେ ସମ୍ପର୍କର ଡୋରି ବାନ୍ଧି ତାର ପ୍ରତିବଦଳରେ ସବୁଦିନ ପାଇଁ ମିଳିଥାଏ ସୁରକ୍ଷାର ପ୍ରତିଶ୍ରୁତି। ଏଭଳି କାର୍ଯ୍ୟକ୍ରମକୁ ଏକ ନିଆରା ଢଙ୍ଗରେ ଗହ୍ମା ପୁନେଇ ଅବସରରେ ଟାଇମ୍ ଟୁ ସାଇନ୍ ଆୟୋଜିତ କରିଛି ଏଭଳି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଥିମ୍ ରହିଛି "Thread the Bond of Protection"। ଏନେଇ ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଦେଶ ସୁରକ୍ଷାର କବଚ ସାଜିଥିବା ବିଭିନ୍ନ ବର୍ଗର ଭାଇମାନଙ୍କୁ ଭଉଣୀମାନେ ରାକ୍ଷୀ ବାନ୍ଧି ନିଆରା ବାର୍ତ୍ତା ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ଟାଇମ୍ ଟୁ ସାଇନ୍ର ମୁଖ୍ୟ ସଂଯୋଜିକା ଲୀନା ନନ୍ଦିତା ପରିଡ଼ା, ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଓ ବିଶିଷ୍ଟ ଉଦ୍ୟୋଗପତି ରମେଶ ପଣ୍ଡା ଯୋଗଦେଇ ରାକ୍ଷୀର ବିଶେଷତ୍ୱ ଓ ଭାଇ ଭଉଣୀ ପାଇଁ ସମ୍ପର୍କର ଏହି ସୂତାଖିଅ ଜୀବନରେ ବହୁ ପ୍ରତିବନ୍ଧକକୁ ଦୂର କରିଦିଏ ବୋଲି କହିଥିଲେ। ଏହା ବଦଳରେ ଭଉଣୀକୁ ଏହି ସୂତାଖିଅ ସୁରକ୍ଷା କବଚ ସାଜିଥାଏ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଦେଶ ସୁରକ୍ଷା କ୍ଷେତ୍ରରେ ବିଭିନ୍ନ ବର୍ଗର 8 ଜଣ ବ୍ୟକ୍ତିବିଶେଷଙ୍କୁ ରାକ୍ଷୀ ବାନ୍ଧି ଆଶୀର୍ବାଦ କାମନା କରିଛନ୍ତି। କାର୍ଯ୍ୟରେ ଅନ୍ୟମାନଙ୍କ ମଧ୍ୟରେ ଇଞ୍ଜିନିୟର ସୁଭାଶିଷ ରାଉତ, ବିଶିଷ୍ଟ ସମାଜସେବୀ ବରେନ୍ଦ୍ର କୁମାର, ଜଜବା ଅଧ୍ୟକ୍ଷ ତଥା ବିଶିଷ୍ଟ ସମାଜସେବୀ ସଫଦର ହାସିମ, ସିଏ ଜଳେନ୍ଦ୍ର ପଢ଼ିଆରୀ, ଗୋସେବକ କୃଷ୍ଣା ନାୟକ, ବାଲିଅନ୍ତା ଥାନାଧିକାରୀ ଯୁବରାଜ ସ୍ୱାଇଁ, ଏସ୍ସିବି ମେଡିକାଲ ଡାକ୍ତର ଡକ୍ଟର ଜ୍ୟୋତିର୍ମୟୀ ନାୟକ, ଡେୟାର ଡେଭିଲ୍ର ପ୍ରତିଷ୍ଠାତା ଲେଫ୍ଟନାଣ୍ଟ ମିହିର ଶରଣ, ବିଶିଷ୍ଟ ସମ୍ବାଦ ସଞ୍ଚାଳକ ଅବିନାଶ ଷଡ଼ଙ୍ଗୀ, ପଲ୍ଲୀଠାରୁ ଦିଲ୍ଲୀର ସମ୍ପାଦକ ଉମାଶଙ୍କର ସାହୁ ପ୍ରମୁଖଙ୍କୁ କୁନି ଝିଅମାନେ ରାକ୍ଷୀ ବାନ୍ଧିବା ସହିତ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ଏଥିସହ ଦେଶର ସୁରକ୍ଷାରେ ଅହରହ କାର୍ଯ୍ୟ କରିଥିବା 15 ଗୋଟି ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମକୁ ଅଭିନେତା ବାବୁ ରାଜା ଓ ବିଭୁଦତ୍ତ ଦାସ ପରିଚାଳନା କରିଥିଲେ। ଏହି ଅବସରରେ ରାକ୍ଷୀକୁ ନେଇ ଗୁରୁ ସତ୍ୟନାରାୟଣ ବେହେରାଙ୍କ ସଂଯୋଜନାରେ କୁନି ପ୍ରତିଭା ଶ୍ରୀହା ଶୁଭାଙ୍ଗୀ ପରିଡ଼ା ଓ ଅଙ୍କିତା ପରିଡ଼ାଙ୍କ ଦ୍ୱାରା ରାକ୍ଷୀ ଗୀତରେ ଅଭିନୟ କରି ଦର୍ଶକଙ୍କୁ ମନମୁଗ୍ଧ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ମାଣ ଲାଇଭ୍।